ଗାଇସ୍, କହୁନ ତମେ ଏଇ।
ଏବେ ଆମେ କେଉଁ ଜାଗାରେ? କ୍ୟାପିଟାଲ ଥାନା ସାମ୍ନାକୁ ଆମେ ଆଇଛେ ବ୍ଲଡ଼ ଡୋନେଟ୍ କରିବା ପାଇଁକା। ଆଉ କହୁନୁ, ବ୍ଲଡ଼ ଦେବାକୁ ଯାଉଛୁ?
ଜୁରା ନାହିଁ। ଜୁରା ଥିଲେ ହ୍ୟାଲୋ ଭାଇ।
ଏବେ ଆମେ କ୍ୟାପିଟାଲ ପୋଲିସ ଷ୍ଟେସନରେ ଆମେ ପଶିଗଲୁ। ଏବେ ତାଙ୍କର ମାନଙ୍କର ସୁଟିଂ ଚାଲିଛି, ଯେମିତିକି ନ୍ୟୁଜ୍ ବାଲା ସବୁ ଆସନ୍ତି ଆଉ ରିପୋର୍ଟିଂ ଚାଲିଛି ତାଙ୍କର। କାଲି ଦେଖିବୁ ଆଉ ଦେଖିବା କ'ଣ ହେଉଛି। ଆମେ ବି ବ୍ଲଡ଼ ଦେବାକୁ ଆସିଛେ, ବ୍ଲଡ଼ ଦେଇକି ଯିବା। କ'ଣ କେମିତି କ'ଣ ରହୁଛି ଦେଖିବା। ଆସନ୍ତୁ, ଭିଡ଼ିଓ ଅଛି ବି ଆହୁରି କେତେ କ'ଣ ଦେଖିବା।
ବେପାରୀ ଭାଇମାନେ ସମସ୍ତେ ଚେଷ୍ଟା କରୁ ଆମେ ଅଧିକରୁ ଅଧିକ ଯେମିତି।
ଭାଇଙ୍କ ପାଖରେ ଏବେ ଆମର ରିପୋର୍ଟ, ଯେଉଁଟାକି ଆମର ନାଁ, ମୋବାଇଲ ନମ୍ବର ଲେଖିକି ଏଇଟା ଆମର ରିପୋର୍ଟ ଦଖଲ କରିଛୁ ଆମେ। ଏଇଟା ସେ ଆମକୁ ରିପୋର୍ଟ ଦେଲେ ଆଉ କହିଲେ ସେପଟକୁ ନେଇକି ଯିବା ପାଇଁ, ସେପଟେ ବ୍ଲଡ଼ ଡୋନେଟ୍ କରିବା ପାଇଁ।
ଟିମ୍ ଆମେ ରକ୍ତଦାନ।
କାହାର ବଞ୍ଚିବା?
ପୋଲିସ ସାର୍।
ପୋଲିସ ସାର୍ଙ୍କର ଜୀବନ ତାଙ୍କ ପାଇଁ ସାର୍ଟିଫିକେଟ୍ ସମସ୍ତ ମିଳିଗଲା। ଏବେ ଆମେ ବ୍ଲଡ଼ ଡୋନେଟ୍ କରିବା ପାଇଁ ଆମେ ପ୍ରଦାନ କରୁଛେ।
ୟାକୁ କହିବ, ତାକୁ ପୋଷ୍ଟ କରିବ ଶୀଘ୍ର ଭଲସେ। ଆମ ଥାନାର କମିଶନର କହିଲି, ଆମେ ପ୍ରୋଟେକ୍ସନ୍ ଆପଣଙ୍କୁ ଭଲ ଭଲ ପିଲା ଅଛନ୍ତି।
ଏବେ ଆମେ ଭିତରେ ପଶି ଏବେ ଆପଣମାନେ ଏଇ ପଦଦାନରେ ଯୋଗଦାନ ଦିଅ। ଲାଇନ୍ ଏଇଠି ଠିଆ। ଗୋପୀ ବାବୁ ଆଗ ଖାଇବାକୁ ପଳେଇଥିଲା, ଭାବିଲା ବ୍ଲଡ଼ ନ ଦେଇକି ଖାଇବାକୁ ଯିବି। ମାନେ ବାବୁ ଲାଇନ୍ ଠିଆ ହେବାକୁ ଠିଆ ହବ। ଗୋପୀ ବାବୁ ଲାଇନ୍ ନ ଠିଆ ହେଇକି ବ୍ଲଡ଼ ଖାଇବା ପାଇଁ ସେଉ ବାସନାରେ ଯାଇଥିଲା, କମଳା ସେଉ ବାସନାରେ ପଳେଇଲା। କ'ଣ ପାଇଁ?
ଭାଇ, ବୁଟ୍ ଖୋଲି ଆଉ।
ଆମେ ପରଫେକ୍ଟ କହିଦେଲୁ 90 ଆଉ।
ଭିତରୁ ଯିବାକୁ ପଡ଼ିବ।
ଭାଇ, ଆମର ଏତେ ସବୁ ଡକୁମେଣ୍ଟସ୍ କାମ ହେଇସାରିଛି, କରାହେଉଛି ଭାଇଙ୍କର। ଭାଇଙ୍କର ଏବେ ବର୍ତ୍ତମାନ ଡାଇବେଟିସ୍, ବ୍ଲଡ଼ ପ୍ରେସର ଚେକଅପ୍ ହେବ। କେତେ ଆସୁଛି ଦେଖାଯାଉ। ଭାଇ ଆମର କେତେ ଟେନସନ୍ ନେଉଛନ୍ତି।
ସାର୍, ସାର୍ଟିଫିକେଟ୍ ସୁରେଶ ଚନ୍ଦ୍ର ପାଲ।
ସେଇଠି ଦେଖିଦିଅ।
ଏଇଠି ଦେଖନ୍ତୁ।
ଏଥିରେ ବସି ଗୋଟେ ଗୋଟେ ବାହାର କରିକି ଦେଖ।
ଏଠି ମୋର ବି ମିଳିଯାଇଛି।
ସିଆଡ଼େ ନିଅନି।
ଆଜ୍ଞା।
ଏଠି ବସିକି ଦେଖୁନ।
ଭାଇ ଆମର ୱାନ୍ ଇୟର୍ ତଳେ ଦେଇଛନ୍ତି ବ୍ଲଡ଼, ବହୁତ ଭଲ କଥା।
ଖାଇଛନ୍ତି ସକାଳୁ?
ଆଡ଼ମିସନ୍ଟା ଫାଇନାଲ୍ କହିବ।
ଲେଖା ଲେଖି କାମ ଚାଲିଛି, ଦେଖାଯାଉ କ'ଣ ଅଛି।
ଏବେ ଆମ ନେକ୍ସଟ ପ୍ରୋସେସିଂ ଆଡ଼ିକି ଯିବା, କ'ଣ ହେଉଛି ଜଣାଯିବ।
ଏବେ ଆମକୁ କାର୍ଡ଼ ଟିକେଟ୍ ମିଳିଗଲା। ଏବେ ନେକ୍ସଟ ବ୍ଲଡ଼ ଦେବାକୁ, ଡୋନେଟ୍ କରିବାକୁ ଆମେ ଯିବା ଏବେ ପାଖକୁ।
ଚାଲନ୍ତୁ, ପ୍ରୋସେସିଂ ଷ୍ଟାର୍ଟ କରିବା।
ସେ ବ୍ଲଡ଼ ଦେବ ପେଣ୍ଟ ଖୋଲିଲେ କ'ଣ? ମାନେ ତଳ ବ୍ଲଡ଼ ଦେବ ନା କ'ଣ? ମୋବାଇଲ କରିଦେଲା ବା। ସୀତା ବାବୁ ଅଛନ୍ତି ବ୍ଲଡ଼ ଦେବା ପାଇଁ।
ବହୁତ କଷ୍ଟରେ ମନେଇକି ଆଣିଲି ସାର୍ଟିଫିକେଟ୍।
ଏ କାର୍ଡ଼ ତମକୁ ମିଳିନି?
ନାଇଁ।
ସେଇଠି ମାଗିଲେ ଦେବେ।
ଏବେ ଆମର ଦୁଇ ଜଣ ବ୍ଲଡ଼ ଡୋନେଟ୍ କଲେ ଲାଗି, ଆଉ ତାପରେ ମୋର ପାଳି ଆସିବ। ଆଉ ଆପଣମାନେ ଯେଉଁଠି କ୍ୟାମ୍ପ ପଡ଼ୁଛି ନା, ସେଇଠି ବ୍ଲଡ଼ ଡୋନେଟ୍ କରନ୍ତୁ, ପ୍ଲିଜ୍ ରିକ୍ୱେଷ୍ଟ ମି। ଯେଉଁଠି ବ୍ଲଡ଼ ଡୋନେଟ୍ ପାଇଁକା ପଡ଼ୁଛି, ଯାହାର ବ୍ଲଡ଼ ଦରକାର, ସେଠି ଦିଅନ୍ତୁ। ଆଜି ଆପଣଙ୍କର କ'ଣ ବି ହେଲା, ଆଉ ଜଣେ ବି ଦେଇପାରିବେ।
ଭାଇଙ୍କର ବ୍ଲଡ଼ ଦେବା ପ୍ରୋସେସିଂ ଏବେ ଷ୍ଟାର୍ଟ ହୋଇସାରିଛି। ଅଲରେଡ଼ି କିଛି ଟାଇମ୍ ଭିତରେ ଭାଇଙ୍କର ହାତରୁ ପୁରା ଜୋରସୋରରେ ବ୍ଲଡ଼ ଯିବ। ଦେଖାଯାଉ କ'ଣ ହେଇଛି।
ଦେଇସାରିଲୁଣି? ସେପଟ ଫାଙ୍କା, ସେପଟ ଫାଙ୍କା ଯାଉନୁ।
ଦେଖିପାରୁଛନ୍ତି, ଆମ ଭାଇ ଏଇଠି ଶୋଇଛନ୍ତି ମୁଣ୍ଡରେ ହାତ ଦେଇ। କିଛି ଚିନ୍ତା ନାହିଁ, କିଛି ବି ଟେନସନ୍ ନାହିଁ। ଭାଇଙ୍କ ପାଖରେ ଏନି ଟାଇମ୍ ମନି। ଭାଇ ହେଉଛି। ଭାଇ ବ୍ଲଡ଼ ଦେବା ଖୁସିରେ ହସୁଛନ୍ତି ନା ମିଠା ଦେବା ଖୁସିରେ ହସୁଛନ୍ତି? ଭାଇଙ୍କୁ କହୁଛନ୍ତି ଭାଇ କେମିତି ଦେଉନାହାନ୍ତି, ଭାଇ କେମିତି ଦେଉନାହାନ୍ତି, ନାଇଁ କଥା। ଏଠି ଆମର ଅନ୍ୟ ଏକ ଭାଇ ବସିଛନ୍ତି, ଯିଏକି ମାନେ ଶୋଇଛନ୍ତି, ବସିଛନ୍ତି ଭୁଲରେ କହିଲି। ଭାଇ, କେମିତି ଲାଗୁଛି ଆପଣଙ୍କୁ? ଭଲ ଲାଗୁଛି? ବ୍ଲଡ଼ ଦେଇକି ଆପଣ ଅନୁଭୂତି କ'ଣ ରହିଲା ଆଜ୍ଞା? ଭାଇଙ୍କୁ ସବୁ ଭଲ ଭଲ ଲାଗୁଛି। ଭାଇ, ଖରାପ ତାହେଲେ କିଛି ଲାଗୁନି? ଭାଇଙ୍କୁ ଦେଖି ସାରିଲ, ଭାଇ ପୁରା ହାତରେ ପ୍ରେସ୍ କରୁଛନ୍ତି। ଭାଇ, ଟିକେ ଜୋର କରୁନାହାନ୍ତି, ଭଲ ହେବ। ଜୋରରେ ବଲ୍ଟାକୁ, ଆଉ ଟିକେ ଜୋରରେ ଯିବ ବଲ୍। ଭାଇଙ୍କ ରକ୍ତ ଦେବା ନେବା ଚାଲିଛି। ହଉ ଭାଇ, ଦେଇକି ଆସନ୍ତୁ ଆପଣ। ଆମର ସେପଟେ ଆଉ ଜଣେ ଭାଇ ବସିଛନ୍ତି, ତାଙ୍କୁ ଟିକେ ଦେଖିବା ଆଜ୍ଞା। ଦେଖିପାରୁଥିବେ, ଭାଇଙ୍କ ପାଖରେ ପୁରା ଆସିଗଲାଣି ସବୁ ଜିନିଷପତ୍ର, ଯେମିତିକି ଭାଇଙ୍କର ପୁରା ଥୁଆ ହେଇଛି। ଭାଇ, କେଉଁ ପଜିଟିଭ୍ ବ୍ଲଡ଼ ଆପଣଙ୍କର? ଓ ପଜିଟିଭ୍ ବ୍ଲଡ଼। ଭାଇ ପୁରା ପଜିଟିଭ୍ ଲୋକ, ନେଗେଟିଭ୍ ଚିନ୍ତାଧାରା ନାହିଁ ଭାଇଙ୍କର। ଭାଇଙ୍କର କ'ଣ ଗୋଟେ ହେଇସାରିଛି। ଭାଇ, ସେଗୁଡ଼ା କିଛି ଦେଖିକି ଆପଣ ଡରନ୍ତୁ ନାହିଁ, କିଛି ବି ହେବନି। ଓ ପଜିଟିଭ୍ ମାନେ ବି ପଜିଟିଭ୍, ପୁରା ପଜିଟିଭ୍ ରୁହନ୍ତୁ। ଭାଇଙ୍କର ପ୍ରକ୍ରିୟା ଷ୍ଟାର୍ଟ ହୋଇସାରିଛି।
ସାଙ୍ଗେ ସାଙ୍ଗେ ହଠାତ୍ ଉଠିବୁନି।
ଆରାମସେ।
ଇଏ କରୁଛି, ଆରାମସେ ହଠାତ୍ ଦେଇନୁ, ଦେବୁ।
ଭାଇଙ୍କ ମନ ପୁରା ଖୁସି ହେଇଛି। ଭାଇ ବ୍ଲଡ଼ ଦେଉଛନ୍ତି ଗୋଟେ ବର୍ଷ ପରେ। ଭାଇ, କେମିତି ଲାଗୁଛି ଆପଣଙ୍କୁ?
ବ୍ଲଡ଼ ଦାନ ମହାପୁଣ୍ୟ।
ବ୍ଲଡ଼ ଦାନ ମହାପୁଣ୍ୟ। ଆପଣମାନେ ବି ଏଇ କଥା ଶୁଣିକି ଟିକେ ଆପଣଙ୍କ ଏରିଆରେ ବି କରନ୍ତୁ ବ୍ଲଡ଼ ଦାନ। ଭାଇ ଆମର ଏଠି ଶୋଇସାରିଛନ୍ତି। ଭାଇଙ୍କର କେମିତି କ'ଣ ହେଉଛି ଦେଖାଯାଉ। ମୁଁ ଦେଇ ସାରିକି ଆସି ସାରିଛି, ମୋର କିଛି ହେଇନି, ଠିକ୍ଠାକ୍ ସବୁ ଅଛି। ଏଠି ଆମର ଆଉ ଜଣେ ଭାଇ ସାରିକି ଦେଇ ସାରିକି ଆସିଲେ। ଭାଇ, ଏବେ କ'ଣ ଆପଣ ଅମୁଲ କୁଲ ପିଇବେ ନା କଦଳୀ ଖାଇବେ ନା ସେଉ ଖାଇବେ?
କ'ଣ ଦେବେ?
କ'ଣ ଦେବେ? ଭାଇ କହୁଛନ୍ତି କ'ଣ ଦେବେ କହୁନାହାନ୍ତି। ଭାଇକି କ'ଣଟା ଦବା ଭାଇ ମାନେ ଟିକେ କହିଲ ଭାଇ, କ'ଣ ଦବା?
ସେଉ ହଉ, ମିଠା ପିଠା ହଉ।
ସେଉ ମିଠା ଭାଇ ସବୁ ଖାଉଛନ୍ତି। ଆପଣ ଟିକେ ଆଉ ଟିକେ ଜିନିଷ ଟିକେ ହାର୍ଡ଼।
ଆଉ ଟିକେ ହାର୍ଡ଼, ଆଉ ଟିକେ ହାର୍ଡ଼, ଆଉ କ'ଣ?
ରସଗୋଲା ଭାଇ ପୁରା 5ଟା ଖଣ୍ଡେ ଖାଇଦିଅ।
ମିଠା ସେ ରସଗୋଲା, ଗୋଟିଏ ରସଗୋଲା।
ରସଗୋଲା କାହାର?
ଯାହାର ହଉ, ତ ଚଳେଇବା କଥା।
ଭାଇ ତ ଖାଲି ଚଳେଇଦେବା କଥା, ଭାଇଙ୍କର କିଛି ନାହିଁ, ଚଳେଇଦେବା କଥା।
ଗୋଟେ ହାତରେ ଧରି ପାରୁଥିବ।
ହେଲା ଆଉ ଭାଇ ଖାଲି ହାତରେ ଧରିବା କଥା। ଭାଇ ସେ ଭିତରକୁ ଯାଆନ୍ତୁ।
ଲଗେଇଦେବି ନା କ'ଣ?
ହଁ, ଭାଇଙ୍କର ଏଠି ପ୍ରକ୍ରିୟା ଆରମ୍ଭ ହେଇଗଲା। ଭାଇଙ୍କର ହାତରେ ଏବେ ଗୁଡ଼ା ହବ। ଗୁଡ଼ା ହେଲା, ଭାଇଙ୍କୁ ବଲ୍ ବି ଦିଆହେଇଗଲା। ଭାଇ ଦେଖିପାରୁଥିବେ, ଭାଇ ପୁରା ଏଠି ଶୋଇକି ବଲ୍ ଧରିକି। ଏବେ ଛୁଞ୍ଚି ଫୋଡ଼ା ହେବା ଟାଇମ୍। କେମିତି ଲାଗୁଛି ଟିକେ ଅନୁଭୂତି ଭାଇକୁ ପଚାରିବେ। ଭାଇ, ବ୍ଲଡ଼ ଛୁଞ୍ଚି ଲଗା ହେଲେ ବଲ୍ ଚିପିବ ନା। ଭାଇ ତ ଖାଲି କନ କନ, ଆଉ କ'ଣ କରିବା କହିଲ ଭାଇ? ଭାଇଙ୍କର ଦେଖାଯାଉ। ଭାଇ ଛୁଞ୍ଚି ଫୋଡ଼ିଲା ବେଳେ ଭାଇ ଆଖି ମୁଜୁଛନ୍ତି ନା ଆଖି ଖୋଲୁଛନ୍ତି ନା ଏମିତି ହେଉଛନ୍ତି, କେମିତି ହେଉଛନ୍ତି ଦେଖିବା। ଭାଇ, କେମିତି ଏବେ ଆପଣଙ୍କର ଛୁଞ୍ଚି ଲଗେଇଲେ? ଫୋନ୍ ରିଆକ୍ସନ୍ରେ ଜଣାପଡ଼ିବ। ମୁଁ ପୁରା ଭିଡ଼ିଓଟାକୁ କ୍ୟାମେରାଟା ଏମିତି କରିଦେବି ମୋ ପାଖକୁ। ନାଇଁ, ଦିଆ ହେଇନି। ଏ ଭାଇ ଆମର ଦେଇକି ଆସିଲେଣି। ଏ ଆମର ଆଉ ଜଣେ ବଡ଼ ଭାଇ, ସିଏ ଆମର ଦେଇକି ସାରିକି ଆସିଛନ୍ତି। ଏଠି ମ୍ୟାଡ଼ାମ୍ ଆମର ଲାଗି ସାରିଲେଣି ପ୍ରୋସେସିଂରେ। ସେ ବ୍ଲଡ଼ ଦେବେ। ଭାଇଙ୍କର 90 କେଜି ଅଛି ବୋଧେ, ବ୍ଲଡ଼ ଦେଇକି ଉଠିଲା ପରେ 45 କେଜି ହେଇଯିବ। ଭାଇ, 45 କେଜି ହେଇଯିବେ ବ୍ଲଡ଼ ଦେଇକି ଉଠିଲା ପରେ। ଦେଖନ୍ତୁ, ଛୁଞ୍ଚି ଫୋଡ଼ା ହେବାକୁ ଯାଉଛି। ଭାଇଙ୍କ ରିଆକ୍ସନ୍ଟା ଟିକେ ଦେଖିପାରୁଥିବେ। ଦେଖାଯାଉ। ହଁ, ମୁହଁ ସିଧା ରଖିଛନ୍ତି, ହାତ ବି ସିଧା ରଖିଛନ୍ତି। ସେଇଠିକି ନା ଛୁଞ୍ଚି ଫୋଡ଼ା ହେବ ଭାଇମାନେ। ଦେଖା।
କିଛି ଡରନି।
ନର୍ଭସ୍ ଅଛନ୍ତି? ଦେଖାଯାଉ, କେଡ଼େ ବଡ଼ ଏତେ ଏତେ ପୁରା ବଡ଼ ପୋଟଲି ହେଇଛି। ଦେଖନ୍ତୁ, ପୁରା ଛୁଞ୍ଚି, କେଡ଼େ ବଡ଼ ଛୁଞ୍ଚି ପଶିବ। ଭାଇଙ୍କ ରିଆକ୍ସନ୍ଟା ଟିକେ ଦେଖିପାରୁଥିବେ। ଛୁଞ୍ଚି ସାଙ୍ଗେ ରିଆକ୍ସନ୍ କେମିତି ରହୁଛି ଦେଖିବା। ଓହୋ, ଭାଇ ପୁରା ଓଠ ଫୋଟ ଚିପି ସାରିଲେଣି, ଏମିତି ଲାଗିଲା ଭାଇ। ଭାଇ, କ'ଣ ମିଠା ଖାଇଲା ଭଳିଆ ଲାଗିଲା? ହଁ ଭାଇ, ବଲ୍ଟାକୁ ଭଲରେ। ହଁ ଭାଇ, ଟିକେ ଜୋରେ। ଦେଖିପାରୁଥିବେ, ଭାଇ ଆମର ବ୍ଲଡ଼ ଦେବା ପ୍ରକ୍ରିୟା ଯେଉଁଟାକି ଆରମ୍ଭ ହୋଇସାରିଲାଣି। ଏଠି ଦେଖନ୍ତୁ, ସେ ପାଇପ୍ରେ ବ୍ଲଡ଼ ଯାଉଛି ତଳ। ସେ ବାହାରିଲେ ଜଣାପଡ଼ିବ କେତେ ସାରା ବ୍ଲଡ଼ ନେଇଛନ୍ତି ଆମ ଭାଇଙ୍କ ଦେହରୁ, ଯେଉଁଟାକି ଆମ ଭାଇ ପୁରା ଦେଖିକି ପୁରା ଆଚମ୍ବିତ ହୋଇପାରିବେ। ଦେଖାଯାଉ।
ସେ ଲାଇନ୍ କରୁଛି ପୁରା।
ବାହାର କରିଦେଲେ। ଏଇଟା କି କାମ? ସବୁ ସାର୍ ମାନେ ଭାଇଙ୍କି ଘେରିଗଲେଣି। ଭାଇଙ୍କ ସହ ଫଟୋ ଉଠା ହବ। ଦେଖିପାରୁଥିବେ, ଭାଇଙ୍କ ସହ ଫଟୋ ଉଠା।
ଭାଇ ଦେଖିପାରୁଥିବେ, ଭାଇଙ୍କ ପାଖରେ ଚାରି ଆଖ ପାଖରେ ସବୁ ସାର୍ ମାନେ ଛିଡ଼ା ହେଇସାରିଛନ୍ତି। ଇଏ ଆମର ପୁରା VIP person. ଦେଖୁଥିବେ କେମିତି ଘେରି ଗଲେଣି ଭାଇଙ୍କି, ପୁରା ଫଟୋ ଉଠା ହେଉଛି। କ୍ୟାମେରାମ୍ୟାନ୍ ଭାଇ ଆମର। ଭାଇ, ଗୋଟେ ହାଇ କରିଦିଅନ୍ତୁ।
ହ୍ୟାଲୋ।
ଆମର ଏଠି ହାଇ କରିଛନ୍ତି, ବହୁତ ଖୁସି ଅଛନ୍ତି।
ସେଠି ପଚାର ବୋଲି।
ଭାଇଙ୍କୁ ପୁରା ଚାରିଆଡ଼ୁ ଘେରି ଯାଇଛନ୍ତି, ମୋତେ ବି ଛାଡ଼ୁନାହାନ୍ତି, କହିଲେ ସାଇଡ଼୍ ହେଇଯାଅ। ପୋଲିସ ଲୋକ, କ'ଣ ହବ କ'ଣ ନାହିଁ, ସେଥିପାଇଁ ସାଇଡ଼୍ ହେଇଗଲି। ଦେଖିପାରୁଥିବେ ଆମ ଭାଇ କେମିତି ଶୋଇଛନ୍ତି, କିଛି କହିବା ହାଲତରେ ନାହାନ୍ତି। ଭାଇ ଆମର ହାଇ କରୁଛନ୍ତି ସେଠି ବସି ଶୋଇକି। ଭାଇଙ୍କ ପାଖକୁ ଯାଏ, ଭାଇ କ'ଣ କହୁଛନ୍ତି ଭାଇଙ୍କୁ ଜଣା ପଡ଼ିବ। ଏ ଆମର ଗୋଟେ ସାନ ଭାଇଟେ ବ୍ଲଡ଼ ଡୋନେସନରେ ଆସିଛନ୍ତି। ଠିକ୍ ଅଛି, କ'ଣ +3, +2ରୁ +3 ହେଇଗଲାଣି।
କେତେ ହେଇଥିଲା ସେତେବେଳେ ପଚାରିବେ।
ଭାଇ କ'ଣ ସବୁ ଚାରିଆଡ଼ୁ ଘେରିଗଲେ କଥା। ସେଲିବ୍ରିଟି ଲୋକ। କାଲି ପେପରରେ ଭାଇଙ୍କର ବାହାରିବ, ଭାଇ କହିଲେ।
ନ୍ୟୁଜ୍ ବାହାରିବ।
ଭାଇ ଟିକେ ଜୋରେ ଜୋରେ, ଭାଇ କେମିତି ବାହାରିବ ପେପରରେ? ଭାଇ ଏମିତି ପୁରା ହସି ଦଉଛନ୍ତି, ଆଉ କିଛି କହୁନାହାନ୍ତି। ଭାଇ ବଲ୍ଟା ଦେଖୁଛନ୍ତି ତ, କୋଉଭଳିଆ ଚିପି ଦଉଛନ୍ତି ପୁରା। ଭାଇ, ସେଟା ବଲ୍, ସ୍ପଞ୍ଜ ବଲ୍, ଭାଇକି ସ୍ପଞ୍ଜ ଲାଗୁଛି। ବ୍ଲଡ଼ ଭାଇ ଶୁଙ୍ଘିଲେ ଜଣା ପଡ଼ିବ କେତେ ହେଇଛି। ସେଠି ଗୋଟେ ବ୍ଲଡ଼ ବାହାରିଛି, ଦେଖିପାରୁଥିବେ କେତେ ସାରା ବ୍ଲଡ଼ ନେଇଗଲେ। ଭାଇଙ୍କର ବି ଉଠାଲେ, ଭାଇଙ୍କର ଆଉ ଟିକେ ଅଛି ବୋଧେ। ଭାଇଙ୍କର ବହୁତ ବଡ଼, ମାନେ ଦେଖିପାରୁଥିବେ ଭାଇ ଆମର ବହୁତ ହେଭି ୱେଟ୍ ଲୋକ ନା, ଭାଇଙ୍କ ଦେହରୁ ଟିକେ ଅଧିକ ବ୍ଲଡ଼ ନେଉଛନ୍ତି। ଭାଇ ଆମର କହିଥିଲେ ପୁଣି ରକ୍ତଦାନ ମହାପୁଣ୍ୟ, ରକ୍ତଦାନ ହେଇ ହେବା ଦରକାର। ଭାଇ ଗୋଟେ ସ୍ମାଇଲ୍। ଏ ଭାଇଙ୍କୁ ଏବେ ତୁଳା ଦିଆହବ। ଭାଇ ପଚାରୁଛନ୍ତି ଫଟୋ ଉଠେଇଲେ ନାହିଁ? ମୁଁ କହିଲି ହଁ ଭାଇ, ଫଟୋ ନିଶ୍ଚିନ୍ତ ଉଠିଛି। କହିଲେ ଭାଇଙ୍କର ଏଠି ଖୋଲା ଖୋଲି ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଦେଖାଯାଉ ଭାଇଙ୍କ ଦେହରୁ କେତେ ବ୍ଲଡ଼ ଯାଇଛି, 2 ଲିଟର ନା 5 ଲିଟର? 20 ମିନିଟ୍ ଚାପିକି ଦେଖିବେ ଭାଇଙ୍କର ବ୍ଲଡ଼ଟା। ଭାଇଙ୍କର ସେଠି ବ୍ଲଡ଼ ଯାଉଛି, ଏତେ ସାରା ବ୍ଲଡ଼। ଏଠି ଆମର ଆଉ ଜଣେ ଭାଇ ଯିଏକି ପୁରା ଖାଇବାରେ ବ୍ୟସ୍ତ। ଭାଇ କହିକି ହେଇଥିଲେ କଦଳୀ ଖାଇବି, ଟିକେ ହାର୍ଡ଼ ଟିକେ ନେବେ। ଭାଇ କ'ଣ କ'ଣ ଖାଇଲେ କ'ଣ? ଆଉ
କଦଳୀ, ମିଠା।
ମିଠା।
ଆଉ ଏଇଟା।
ଏଇଟା କ'ଣ? ଅମୁଲ କୁଲ। ଭାଇ ଅମୁଲ କୁଲ ପିଇକି ବହୁତ ଖୁସି ଅଛନ୍ତି। ଆମର ଆଉ ଜଣେ ଭାଇ ବି ବସିଛନ୍ତି ଏଠି। ଭାଇ, କେମିତି ରହିଲା ଆପଣ ଅନୁଭୂତି?
ହଁ, ଭଲ।
ଭଲ। ଥଣ୍ଡା କେମିତି ଲାଗୁଛି? ମିଠା ଖାଇଲେ ନା ନାଇଁ?
ମିଠା ମୁଁ ଗାଧେଇ ଟିକେ ଦେଖ।
ଆମ ଦେଖନ୍ତୁ, ଆମ ଭାଇ ଅନୁଭୂତି କେମିତି ରହିଲା? ଜାଣି ହେଲାନି ତ ଭାଇ, ଜାଣିବା ପାଇଁ କ'ଣ କରିବା? ମିଠା ଗୋଟେ ଖାଇଦେବା। ଜୁସ୍ ତ ଭାଇ ଦଉନାହାନ୍ତି, ଅମୁଲ କୁଲ ଦଉଛନ୍ତି। ଭାଇ ଆମର ଉଠି ସାରିଛନ୍ତି, ଯେମିତିକି ଭାଇମାନେ ଆପଣମାନେ ଦେଖୁଛନ୍ତି, ଭାଇ ଓ ଭଉଣୀମାନେ, ଆମ ଭାଇ ଏଠି ଉଠି ସାରିଛନ୍ତି। ଭାଇ ତାଙ୍କ ବୁଟ୍ ପିନ୍ଧିକି ଆଗ ଟିକେ ଷ୍ଟାଇଲରେ ଚୁଟିଟାକୁ ଦେଖେଇଦେବେ, ଦେଖିବେ, ଦେନ୍ ଯାହା କଥାବାର୍ତ୍ତା ଭାଇ ଆମର କହିବେ। ଭାଇ ଆମର ବୁଟ୍ ପିନ୍ଧିବା ପ୍ରକ୍ରିୟାରେ ଚାଲିଛନ୍ତି। ଭାଇ ହାତ ଛାଡ଼ିବେନି, ପାଣି ପିଇବେ ଭାଇ ପୁରା ଜୋରେ। ବ୍ଲଡ଼ ଦେଲା ପରେ କେତେ ହେଇସାରିଛି ୱେଟ୍ଟା ଭାଇଙ୍କର ଜଣାପଡ଼ିବ। ଭାଇ 90ରୁ କମିଗଲା 85, ଭାଇଙ୍କର 5 କିଲୋ କମିଗଲା। ଭାଇଙ୍କ 5 ଲିଟର ହେଇଗଲା। ଭାଇ କିଛି କହିପାରୁନାହାନ୍ତି, ଭାଇଙ୍କର 5 ଲିଟର ବ୍ଲଡ଼ କାଟିଦେଲୁ ଯେହେତୁ। ଦେଖନ୍ତୁ, ଆମ ଭାଇ ଆଉ କାହାକୁ କିଛି କୁହାକୁହି ନାହିଁ, ଭାଇ ପୁରା ଆସନରେ ବସି ପଡ଼ିଲେଣି। ଭାଇ ଆସନରେ ବସିକି ଆଉ ଖାଇଦେବା, ତାପରେ ଯାହା କଥାବାର୍ତ୍ତା ନା କ'ଣ ଭାଇ?
ଭାଇ, ମିଠା ଖାଉନ। ଦେଖ, ପୁରା ଆସନରେ ବସିକି ଭାଇ ଆଉ ମାନେ ଆଗ ଖାଇଦିଏ, ତାପରେ କଥାବାର୍ତ୍ତା। ଭାଇମାନେ ହସି ଦେଉଛନ୍ତି, ଆଉ କିଛି କହିପାରୁନାହାନ୍ତି। ଭାଇ, ଗୋଟାଏ ଥରେ କଦଳୀ ଖାଇଦବ। କ'ଣ ଏମିତି ହଲି ହଲି ମୁଣ୍ଡ। ଦେଖନ୍ତୁ ଭାଇ, ମାନେ ଏମିତି ଭାଇ ଖାଲି ଏମିତି ଏମିତି ହେଉଛନ୍ତି। ବହୁତ ବଢ଼ିଆ ବାଗରେ ପୁରା ଉଠିଲା ସେଉ। ସେଉ ଭାଇ ମୋତେ ଧରେଇ ଦେଲେ। ଭାଇଙ୍କର ବୋଧେ କ'ଣ ହବ, ଭାଇ କହିଲେ ମୁଁ ସେଉ ଖାଇବି। ଭାଇ, ଭିଟାମିନ୍ ଇ ମିଳେ ସେଉ ଖାଇଲେ। ପାଣି ଟିକେ ଭାଇ ପିଇବେ, ଯେହେତୁ ଭାଇକି ବୁଝିପାରୁଥିବେ ଆଉ। ପୁରା ଥାଳିରେ ଦିଆହେଇଛି ସମସ୍ତେ। ମାନେ ଭାଇ ପୁରା ଆସନରେ ବସିକି ଆରାମସେ ପୁରା ଡଙ୍ଗାରେ ପାଣି ପିଆଉଛି। ହଁ, କଦଳୀ ଖାଇବା ସରିସାରିଛି, ମିଠା ଖାଇବା ସରିସାରିଛି। ସେଉଟା ଯେମିତିକି ଆପଣମାନେ ଦେଖୁଛନ୍ତି, ଭାଇ ମୋତେ ବଢ଼େଇ ଦେଲେ। ଏବେ ଅମୁଲ କୁଲ ପିଇବା ଟାଇମ୍। ଭାଇ ପୁରା ଫାଷ୍ଟ ଲାଇଫ୍ ଓ ପୁରା ମିଠା ମିଠା। ଭାଇ, କେମିତି ଲାଗୁଛି? ଭାଇ ପୁରା ମୁଣ୍ଡ ଏମିତି। ଭାଇ, ଆଉ ଟିକେ ଥାଉ, ସେଇଟା ଆଉ ଟିକେ ନହେଲେ ବ୍ଲଡ଼ ବାହାରିଯିବ। ହଉ ଭାଇମାନେ, ଏଇଠି ଆମ ବ୍ଲଗ୍ ନିଶ୍ଚିନ୍ତ ଭାଗରେ ଭାଇ ଆମର କ'ଣ ହେଉଛି ଦେଖାଯାଉ। ଆଜି ସବୁ କାମ ସରିଲାଣି ଅଲରେଡ଼ି ସମସ୍ତେ। ଆମେ ଯେତିକି ଭାଇମାନେ ଆସିଥିଲୁ, ଆମ ସୌମ୍ୟ ଭାଇ, ମୁଁ, ରାଜା ଭାଇ, ସବୁ ଯେତିକି ଭାଇ ଆସିଥିଲୁ, ସମସ୍ତଙ୍କ କାମ ସରିଲାଣି।